ସ୍ୱାଗତ। 19 ତାରିଖରେ ମାଟ୍ରିକ ପରୀକ୍ଷା। ତେବେ ମାଟ୍ରିକ ପରୀକ୍ଷା ନେଇ କେମିତି ପ୍ରସ୍ତୁତି କରୁଛନ୍ତି ଛାତ୍ରଛାତ୍ରୀ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି।
ପରୀକ୍ଷା ଏବଂ ମାଟ୍ରିକ ପରୀକ୍ଷାରେ ଭଲ ପ୍ରଦର୍ଶନ କରିବା ପାଇଁ ଛାତ୍ରଛାତ୍ରୀମାନେ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରିଛନ୍ତି। ଆମେ ବର୍ତ୍ତମାନ କଟକର ଗୋଟେ କୋଚିଂ ସେଣ୍ଟର ଅଛୁ। ପାଖାପାଖି 30ରୁ ଉର୍ଦ୍ଧ୍ୱ ମାଟ୍ରିକ ପରୀକ୍ଷାର୍ଥୀ ସେମାନଙ୍କର ଯେଉଁ ଅଭ୍ୟାସ ଜାରି ରଖିଛନ୍ତି, ଅର୍ଥାତ୍ ରିଭିଜନ୍ ସେମାନେ କରୁଛନ୍ତି। ପରୀକ୍ଷା ପାଇଁ ଶେଷ ମୁହୂର୍ତ୍ତରେ ଯେଉଁ ରହିଛି ରିଭିଜନ୍, ତାହା ଗୁରୁତ୍ୱ ବହନ କରିଥାଏ। ଆପଣ ବର୍ତ୍ତମାନ ରିଭିଜନ୍ କାହା ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି ଏବଂ ଏବେ ଯଦି ପଚରାଯିବା, କେତେ ପ୍ରିପେୟାର ଅଛନ୍ତି ପରୀକ୍ଷା ନେଇକି ଆପଣ?
ପରୀକ୍ଷା ପାଇଁ ତ ଆମେ ବହୁତ ପ୍ରକାର ମାନେ ପ୍ରିପେୟାର ହେଇସାରିଲୁଣି। ବେଶୀ ଆମେ ସାଇନ୍ସ ଉପରେ ଆଉ ମ୍ୟାଥ୍ ଆଉ ହିଷ୍ଟ୍ରି, ଜୋଗ୍ରାଫି, ଯେଉଁଟାକି ଟିକେ ବେଶୀ ମନେ ରଖିବା ପାଇଁ ଲଙ୍ଗ କୋଶ୍ଚିନ୍ ପାଇଁ ଦରକାର ହୁଏ, ତ ସେଇଗୁଡ଼ା ଉପରେ ଟିକେ ବେଶୀ ଧ୍ୟାନ ଦେଉଛୁ। ଆଉ ସବୁ ପ୍ରକାର ଯେମିତି ସମାଜ, ପ୍ରମେୟ ପେପର୍ ସବୁ, ମାଟ୍ରିକ ମନ୍ତ୍ର, ସେଗୁଡ଼ା ସବୁ ବେଶୀ ଫଲୋ କରୁଛୁ। ବହି ଗୁଡ଼ା ଆଉ ବିଭିନ୍ନ ପ୍ରକାର ଗାଇଡ଼୍ସ, ଏଗୁଡ଼ା ଫଲୋ କରି ପ୍ରିପେୟାର।
ଡାଉଟ୍ କେତେ ପରସେଣ୍ଟ କ୍ଲିୟର ହେଲା? ସେଣ୍ଟ ପରସେଣ୍ଟ, 100% ଡାଉଟ୍ କ୍ଲିୟର ନା ଆଉ କିଛି ଡାଉଟ୍ କ୍ଲିୟର ଭାବୁଛନ୍ତି?
ଡାଉଟ୍ ପ୍ରାୟତଃ ବେଶୀ କ୍ଲିୟର ହେଇଗଲାଣି। ଆଉ ସର୍ଟ କୋଶ୍ଚିନ୍ କି ଲଙ୍ଗ କୋଶ୍ଚିନ୍, ଯେମିତି ଚିତ୍ର ବିତ୍ର ସାଇନ୍ସରେ ରହୁଛି, ସେଇଥିରେ ବେସିକାଲି ବେଳେବେଳେ ଡାଉଟ୍ ସେ ନହେଲେ ସିଏ ବି କ୍ଲିୟର ହେଇଯାଉଛି।
ପରୀକ୍ଷାକୁ ମାତ୍ର 2 ଦିନ ରହିଲା। ଡେ ଟୁ ଡେ ଲାଇଫ୍ ଏବେ ଆପଣଙ୍କର କେମିତି ରହିଛି? ଦିନଚର୍ଯ୍ୟା, ଦୈନନ୍ଦିନ ଦିନଚର୍ଯ୍ୟା, ଅଧିକା ପଢ଼ୁଛନ୍ତି ନା ରିଲାକ୍ସ ହେଇ ପଢ଼ୁଛନ୍ତି?
ରିଲାକ୍ସ ହେଇ, କାରଣ ଯେଉଁମାନେ ସବୁ ବେଶୀ ମାନେ ଆଗରୁ କ୍ଲିୟର ହେଇସାରିଛନ୍ତି, ସେମାନେ ତ ବେସିକାଲି ଟେନସନ୍ ନେବେନି, ସବୁ ଟେନସନ୍ ଫ୍ରି ହେଇକି ପଢ଼ିବେ। ତ ମୋର ତ ଡାଉଟ୍ ଆମର କ୍ଲିୟର ହେଇଯାଇଛି, ତ ଆମେ ଟେନସନ୍ ଫ୍ରିରେ ପଢ଼ୁଛୁ। କେମିତି ଏକ୍ଜାମ୍ ଆସିବ, ଟେନସନ୍ ଫ୍ରିରେ ସେ ଏକ୍ଜାମ୍ଟାକୁ ଦେବୁ।
ଚିନ୍ତାମୁକ୍ତ ହେବେ ପରୀକ୍ଷା ପାଇଁ ପ୍ରସ୍ତୁତ ହେଇଛନ୍ତି। ଆପଣ କହିବେ ଯଦି ପ୍ରିପାରେସନ୍ ଆପଣଙ୍କର କେମିତି ରହିଛି ଏବଂ କେତେ ରାତିରେ ଉଠୁଛନ୍ତି ଏବଂ କେତେ ଲେଟ୍ ଯାକେ ଆପଣ ପଢ଼ୁଛନ୍ତି?
ଏଠୁ ଟ୍ୟୁସନ୍ ଗଲା ପରେ ଖାଇ ପିଇ ସାରି ରାତି 11ଟାରୁ ପାଠ ପଢ଼ା ଷ୍ଟାର୍ଟ ହେଉଛି, 12ଟା 12:30 ହେଇଯାଉଛି। ତାପରେ ସକାଳ 4ଟାରୁ ଉଠି ପୁଣି ପାଠ ପଢ଼ି ହିଷ୍ଟ୍ରି, ଜୋଗ୍ରାଫି ଘୋଷାପଟା ଯାହା ପଢ଼ି ସାରିଲା ପରେ ତ ତାପରେ ଆସି ଟ୍ୟୁସନ୍ ଆସି ଇଏ ହେଉଛି। ଏଇଭଳି ଭାବରେ ପାଠ ପଢ଼ା ଚାଲିଛି।
ନିହାତି ଏବେ ରାତି ତମାମ ପିଲାମାନେ ପାଠ ପଢ଼ୁଛନ୍ତି ଏବଂ ସମୟ ମଧ୍ୟ ବର୍ତ୍ତମାନ ଅଛି। ଆପଣଙ୍କର ଯଦି କହିବା, ପରୀକ୍ଷାର ଶେଷ ପ୍ରସ୍ତୁତି ଆପଣ କେମିତି କରୁଛନ୍ତି ଏବଂ ସକାଳୁ ରାତି ପର୍ଯ୍ୟନ୍ତ କେମିତି ପାଠପଢ଼ା ଆପଣ ପଢ଼ୁଛନ୍ତି ନା ରାତି ଉଜାଗର ରହୁଛନ୍ତି କି?
ରାତିରେ ତ ରହିପାରିବିନି ଏତେ ସମୟ, ସେଥିପାଇଁ ସକାଳୁ 4ଟା ରାତିରୁ ଉଠିକି ପଢ଼ୁଛି।
ରାତି 4ଟାରୁ ଉଠୁଛନ୍ତି। ରାତି 4ଟାରୁ ଉଠିଲା ପରେ କେମିତି ଆପଣ ଡେ ଟୁ ଡେ ଲାଇଫ୍ ରହୁଛି, କେମିତି ଷ୍ଟଡି କରୁଛନ୍ତି?
ହିଷ୍ଟ୍ରି, ଜିଓଗ୍ରାଫି ଫାଷ୍ଟ ପଢ଼ିବି, ତାପରେ 5ଟାରୁ ଇଂଲିଶ ପଢ଼ିବି।
ତାପରେ ପୁଣି ରାତିରେ କେତେ ପର୍ଯ୍ୟନ୍ତ ଆପଣ ଚେଉଁଛନ୍ତି?
ରାତି 11ଟା ଯାଏଁ ଚେଉଁଛି।
ରାତି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚେଉଁଛନ୍ତି। ଆପଣଙ୍କର ଡାଉଟ୍ ସମସ୍ତ କ୍ଲିୟର ହେଲାଣି? କାରଣ ଏଇ ଯେଉଁ OMR formula ଥିଲା, OMR ଏବେ ନାହିଁ, ଆଉ ଏବେ ଅବଜେକ୍ଟିଭ୍ ସବଜେକ୍ଟିଭ୍ ଆସିଗଲା। କେତେ ପ୍ରିପେୟାର ଅଛନ୍ତି ଆପଣ?
ମୁଁ ତ ପରୀକ୍ଷାରେ 100% ଦେବାକୁ ଏକମତ ଅଛି। ମାନେ ପରୀକ୍ଷାରେ 100% ଦେବି। ଯେଉଁ ପରୀକ୍ଷାରେ ଡର ନାହିଁ। ମୁଁ ମୋ ବର୍ଷକ ପରିଶ୍ରମ କରିଥିବା ପାଠକୁ ପରୀକ୍ଷାରେ ପରିଦର୍ଶନ କରିବି।
ନିହାତି ଏବେ ଭୟ ନାହିଁ, ନିର୍ଭୟ ଭାବେ ବର୍ତ୍ତମାନ ପିଲାମାନେ ପରୀକ୍ଷା ଦେଉଛନ୍ତି ଏବଂ ବର୍ତ୍ତମାନ ଏକ ଚିତ୍ତ ଏକ ଲୟରେ ପିଲାମାନଙ୍କର ରହିଛି ପାଠପଢ଼ାର ରିଭିଜନ୍ ରହିଛି। ଆମ ସହିତ ଶିକ୍ଷକ ଅଛନ୍ତି, ଏ ପିଲାମାନଙ୍କର ପଚାରି ବୁଝିବା ବାସ୍ତବିକ କେମିତି ଲାଷ୍ଟ ମୁମେଣ୍ଟର ପ୍ରିପାରେସନ୍ ଚାଲିଛି। ସାର୍, ବର୍ତ୍ତମାନ ଶେଷ ମୁହୂର୍ତ୍ତରେ ଏ ଯେଉଁ ପ୍ରିପାରେସନ୍ ରହିଛି ପିଲାଙ୍କର, ଏବେ ଆପଣଙ୍କର ଗାଇଡ଼ାନ୍ସ ତାଙ୍କୁ ବହୁତ ଆବଶ୍ୟକତା ହୁଏତ ନଥିବ, କିନ୍ତୁ ଆପଣଙ୍କର ଅବଜରଭେସନ୍ର ଆବଶ୍ୟକତା ଅଛି। କେମିତି ଅବଜରଭେସନ୍ ଆପଣଙ୍କର ରହିଛି?
ଦେଖନ୍ତୁ, ସବୁ ସବଜେକ୍ଟ ଉପରେ ଧ୍ୟାନ ଦେବାର ଅଛି ତାଙ୍କୁ। 600 ମାର୍କର ବିଷୟ, ସବୁ ସବଜେକ୍ଟ ଉପରେ ଧ୍ୟାନ ଦେବାର ଅଛି। ବେସିକାଲି ଓଡ଼ିଆ, ଇଂଲିଶ, ସାଂସ୍କ୍ରିଟ ଏଗୁଡ଼ା ଗୋଟେ ଲିଟରେଚର୍ ସବଜେକ୍ଟ, ତ ଏଗୁଡ଼ା ଚଳିବ, କିନ୍ତୁ ମାନେ ଏଗୁଡ଼ାକୁ ବି ସେମାନଙ୍କର ବେଶୀ ତାଙ୍କର ଆଶା ରହୁଛି। ସେଥିରେ ମେନଲି ଘୋଷାଘୋଷି ତ ସେମାନେ ସବଜେକ୍ଟ ଭିତର ଜିନିଷ କରିପାରିବେ। ମେନଲି ତାଙ୍କୁ ସେଥିରେ ରଚନା, ପତ୍ର ଲିଖନ ଏଇସବୁର ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତାପରେ ଆପଣଙ୍କର ଯେଉଁଟା ସାଇନ୍ସ ରହିଲା, ସେଇଟା ଟିକେ ବୁଝା ପାଠ ରହୁଛି। ସେଥିରେ ଟିକେ ବୁଝିଗଲା ପରେ ପିଲାମାନେ ସେଥିରେ ଟିକେ ଫିଜିକାଲ୍ ସାଇନ୍ସଟା ଟିକେ କଷ୍ଟ ରୁହେ ତାଙ୍କୁ, ତେଣୁ ସେଇଟା ଟିକେ ବେଶୀ ବୁଝିବାର ଆବଶ୍ୟକତା ରହୁଛି। ଏବଂ ସେଟାକୁ ମୁଁ ଭାବୁଛି ଆମର ଏଠାରେ ମୁଁ ବୁଝେଇ ଦେଇଛି ତାଙ୍କୁ ଭଲରେ। ତାଙ୍କୁ ସେଇଟା ସେ ଯେଉଁଟା ଡାଉଟ୍ ତାଙ୍କର ଆଭରେଜ୍ କ୍ଲିଅର୍ ଅଛି, କିନ୍ତୁ ଯାହା ଏବେ ନିଜ ଉପରେ ତାଙ୍କର ଡିପେଣ୍ଡ କରେ, ଯାହା ଯେମିତି ତାଙ୍କର ପ୍ରଦର୍ଶନୀ ରହିବ।
ଯଦି ଆମେ କହିବା, ନର୍ଭସନେସ୍ ମଧ୍ୟ ପିଲାମାନଙ୍କ ଭିତରେ ଥାଏ, ତାକୁ ଦୂର କରିବା ଲାଗି ଆପଣ କ'ଣ ବ୍ୟବସ୍ଥା?
ହଁ, ନର୍ଭସନେସ୍ଟା ଯେଉଁ କହୁଛନ୍ତି ଆପଣ, ସେଇଟା ଯେହେତୁ ଟିକେ ପ୍ୟାଟର୍ନ ଚେଞ୍ଜ ହେଇଛି, ତାଙ୍କୁ ଟିକେ ଲାଗିପାରେ, କିନ୍ତୁ ସେତେଟା ଆମେ ନ ରଖିବା ପାଇଁ ନର୍ଭସନେସ୍ ତାଙ୍କୁ ସେଇ ପଦ୍ଧତିରେ ଗୋଟେ ତାଙ୍କୁ ପରୀକ୍ଷା ଆମେ କରେଇଛୁ। ଆଉ ତାଙ୍କୁ ସବୁବେଳେ ମଧ୍ୟ ପରୀକ୍ଷା ସହ ପରୀକ୍ଷା ଭଳି କୋଶ୍ଚିନ୍ ତାଙ୍କୁ ଦେଇକି ଆମେ ତାଙ୍କୁ ସେଇ ହିସାବରେ ଅଭ୍ୟାସ କରାଉଛୁ, ଯେମିତି ତାଙ୍କର ନର୍ଭସନେସ୍ଟା ଦୂର ହେବ।
ଧନ୍ୟବାଦ। ଶୁଣୁଥିଲେ ଶିକ୍ଷକଙ୍କ ପ୍ରତିକ୍ରିୟା ଏବଂ ପରୀକ୍ଷାର୍ଥୀମାନଙ୍କର ପ୍ରତିକ୍ରିୟା, ସେମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଶା କରାଯାଉଛି ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ପକ୍ଷରୁ ଯେଉଁ ନୂଆ କିଛି ବି ବ୍ୟବସ୍ଥା କରାଯାଇଛି, ତାହାର ଫାଇଦା ପିଲାମାନେ ନିଅନ୍ତୁ ଏବଂ ବହୁତ ଭଲ ରେଜଲ୍ଟ ହେଉ। କାରଣ ଯାହା ଗତ ବର୍ଷ ପୂର୍ବ ଦେଖିଥିଲୁ, ରେଜଲ୍ଟ ଅପେକ୍ଷାକୃତ ଖରାପ ଥିଲା। କିନ୍ତୁ ଆଶା କରାଯାଉଛି ଯେଉଁଭଳି ଭାବେ ପ୍ରସ୍ତୁତି ରହିଛି ପିଲାମାନଙ୍କର ଏବଂ ବୋର୍ଡ଼ ଯେଉଁଭଳି ଭାବେ ବ୍ୟବସ୍ଥା କରିଛି, ରେଜଲ୍ଟ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ବା ଚଳିତ ଶିକ୍ଷାବର୍ଷ ବେଶ ଅଧିକା ରହିବ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତା 19 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି ଏବଂ ପିଲାମାନେ ଏହି ଶେଷ ମୁହୂର୍ତ୍ତର ଯେଉଁ ରିଭିଜନ ଅଛି ତାକୁ ମନଧ୍ୟାନ ଦେଇ କରୁଛନ୍ତି। ଯେଉଁ ସବୁ ବିଷୟରେ ସେମାନଙ୍କର ପ୍ରୋବ୍ଲେମ୍ କିମ୍ବା ସେମାନଙ୍କର ସମସ୍ୟା ସମାଧାନ ହୋଇନି, ସେସବୁ ସମସ୍ୟା କିପରି ସେମାନେ ସମାଧାନ କରିପାରିବେ ସଫଳତାର ସହ ଏବଂ କିପରି ପୂର୍ବ କଷିଥିବା ପାଠକୁ, ଯେହେତୁ ପ୍ରାକ୍ଟିସ୍ କରିଥିବା ପାଠକୁ କିପରି ସଫଳତାର ସହ ମାଟ୍ରିକ ପରୀକ୍ଷା ଖାତାରେ ସେମାନେ ଉତାରି ପାରିବେ, କିପରି ସେଠାରେ ପ୍ରତିଫଳନ ଦେଖାଇ ପାରିବେ ନିଜ ସଫଳତାର, ତାହା ସେମାନଙ୍କର ପ୍ରଥମ ବର୍ତ୍ତମାନ ଲକ୍ଷ୍ୟ ରହୁଛି। ବିଶେଷ ବ୍ୟବସ୍ଥା ମଧ୍ୟ କରାଯାଇଛି ବୋର୍ଡ ତରଫରୁ। ଏନେଇକି ଅଧିକ ମଧ୍ୟ ଆଲୋଚନା କରିବା ଆମେ। ଟିଚର ଟପର ଟିପ୍ସ କାର୍ଯ୍ୟକ୍ରମ ଆମର ଚାଲିଛି। ଶିକ୍ଷକ ଅଛନ୍ତି ଶ୍ରୀଯୁକ୍ତ ଗଙ୍ଗାଧର ଷଡ଼ଙ୍ଗୀ ଏବଂ ଛାତ୍ର ଅଛନ୍ତି ରୁଦ୍ରନାରାୟଣ ସାମଲ। ଏ ସମ୍ପର୍କିତ ଅଧିକ ଆଲୋଚନା ପାଇଁ, କିନ୍ତୁ ଆଲୋଚନାରେ ଆଗକୁ ବଢ଼ିବା ପୂର୍ବରୁ ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି। ବିରତି ପରେ ସ୍ୱାଗତ। ମାଟ୍ରିକ ପରୀକ୍ଷା ଯେହେତୁ ଆଉ ଗୋଟିଏ ଦିନ ବାକି ରହିଲା, ସେଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ପିଲାମାନେ ଏବଂ ଅଭିଭାବକମାନେ ଯେତିକି ପ୍ରସ୍ତୁତି କରୁଛନ୍ତି, ବୋର୍ଡ ମଧ୍ୟ ନିଜ ପ୍ରସ୍ତୁତି ଶେଷ କରିସାରିଛି। ନେଇକି ଅଧିକ ଆଲୋଚନା ପାଇଁ ଶିକ୍ଷକ ଗଙ୍ଗାଧର ଷଡ଼ଙ୍ଗୀ ଅଛନ୍ତି ଆମ ସହିତ ଷ୍ଟୁଡିଓରେ ଏବଂ ଛାତ୍ର ରୁଦ୍ରନାରାୟଣ ସାମଲ ମଧ୍ୟ ଅଛନ୍ତି। ରୁଦ୍ର, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଯେମିତି ଆପଣ ଶୁଣୁଥିଲେ, କଟକରେ ଗୋଟେ କୋଚିଂ ସେଣ୍ଟରରେ ପିଲାମାନେ ରିଆକ୍ସନ ରଖୁଥିଲେ କି ଲାଷ୍ଟ ମିନିଟ୍ ରିଭିଜନ ସେମାନଙ୍କ ପାଇଁ କେତେ ଗୁରୁତ୍ୱ ବହନ କରୁଛି ଏବଂ ପୂର୍ବରୁ ଯେଉଁ ପ୍ରୋବ୍ଲେମ, ଯେଉଁ ଇକ୍ୱେସନ ଗୁଡ଼ିକ ସେମାନେ ସଲ୍ଭ କରିପାରିନଥିଲେ, ବର୍ତ୍ତମାନ ସେ ସବୁକୁ ସଲ୍ଭ କରିବାକୁ ଏବଂ ପ୍ରତ୍ୟେକ ଷ୍ଟେପକୁ ମନେ ରଖିବାକୁ ସେମାନେ କେମିତି ଚେଷ୍ଟା କରୁଛନ୍ତି। ଆପଣଙ୍କର ସେଇ ପ୍ରୟାସ ରହିଥିଲା କି?
ଆଜ୍ଞା, ନିଶ୍ଚିତ। କାରଣ ସେଲ୍ଫ କନଫିଡେନ୍ସ ନିହାତି ଦରକାର। ଯଦି ଆମେ ଗଣିତ କଥା ବିଚାର କରିବା, ଗଣିତର ପ୍ରତିଟି କୋଶ୍ଚିନ୍ ଆମେ ବହି ସହିତ ଯଦି ଜଡ଼ିତ ଥିବା, ପ୍ରତିଟି ବହିର ଗଣିତକୁ ଆମେ କରିଥିବା, ତାହେଲେ ଗଣିତରେ 90ରୁ ଅଧିକ ମାର୍କ ରଖିବା କୌଣସି କଷ୍ଟକର କାର୍ଯ୍ୟ ନୁହଁ। ଯଦି ବହି ସହ ଆମେ ସମ୍ପୂର୍ଣ୍ଣ ରୂପେ ଜଡ଼ିତ ରହିବା, ତାହେଲେ କୌଣସି ପାଠ କଷ୍ଟ ନୁହଁ। ସେ ଗଣିତ ହେଉ, ସେ ସାହିତ୍ୟ ହେଉ, ସେ ବିଜ୍ଞାନ ହେଉ କି ସେ ଇତିହାସ ଭୂଗୋଳ ହେଉ। ଇତିହାସ ଭୂଗୋଳ ଯଦି ଆମେ ବର୍ଷ ଆରମ୍ଭରୁ ଟିକେ ତୀକ୍ଷ୍ଣ ତୀକ୍ଷ୍ଣ କରି ପଢ଼ିଥିବା, ତାହେଲେ ତାହା କୌଣସି କଷ୍ଟକର କାର୍ଯ୍ୟ ନୁହଁ। ବିଜ୍ଞାନକୁ ଆମେ ପ୍ରାୟତଃ ଆମେ ବୁଝିବାକୁ ଜାଣିବା ଦରକାର। ଖାଲି ତାକୁ ଘୋଷି ଦେଇ ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣ ହୋଇଯିବା, ତାହା ମାନସିକ ସମ୍ପୂର୍ଣ୍ଣ ଭୁଲ ଅଟେ। କାରଣ ବିଜ୍ଞାନକୁ ଭଲ ଭାବେ ବୁଝିବା ଦ୍ୱାରା ହିଁ ଆମେ ତାକୁ ଠିକ୍ ଭାବେ ଉପଯୋଗ କରିଥାଉ।
ଆଚ୍ଛା ରୁଦ୍ର, ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ। ଆପଣଙ୍କୁ କୋଉ ସବଜେକ୍ଟ ଏମିତି ଅଧିକ ଟଫ୍ ଲାଗିଛି, ଅଧିକ କଷ୍ଟ ଲାଗିଛି କିମ୍ବା ସେଥିରେ ଏତେ ଭଲ ପରସେଣ୍ଟେଜ ମୁଁ ଆଣିପାରିବିନି ବୋଲି ଭାବିଛନ୍ତି କି? ଆଉ ତା ପାଇଁ କେମିତି କ'ଣ ପ୍ରାକ୍ଟିସ୍ କରିଛନ୍ତି?
ହିଷ୍ଟ୍ରି ବୋଧେ ଟିକେ ମୋତେ ବେଶୀ କଷ୍ଟ ଲାଗୁଥିଲା। ସେଥିପାଇଁ ଜଣେ ବଡ଼ ଭାଇଙ୍କ ପରାମର୍ଶରୁ ମୁଁ ପ୍ରାୟ ବର୍ଷ ଆରମ୍ଭରୁ ପ୍ରତିଟି ବିଷୟକୁ ଧୀରେ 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 ପଢୁଥିଲି। କାରଣ ଧୀର ପାଣି ପଥର କାଟେ। ସେଇଭଳିଆ ଇତିହାସ ଭୂଗୋଳ ଯଦି ଆମେ ପ୍ରତିଦିନ ଦିନ ଦିନ କରି ପଢୁଥିବା, ତାହେଲେ ନିଶ୍ଚିତ ଫଳପ୍ରଦ ହେବ। କେବଳ ଗୋଟିଏ ଦିନ ଯଦି ଆମେ ପଢ଼ିଦେଇ ପରୀକ୍ଷା ଦେଇଦେବା, ତାହା କ'ଣ କାର୍ଯ୍ୟକାରୀ ହେବ? ତାହା ହେବ ନାହିଁ। ପ୍ରତିଟି ଦିନ ଆମେ ଟିକେ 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 କରି ପଢ଼ିଥିବା, ତାହା ନିଶ୍ଚିତ ରୂପେ ସୁଫଳ ପ୍ରଦାନ କରିବ।
ବିଲକୁଲ, ଅଧିକ ମଧ୍ୟ ଆଲୋଚନା କରିବା। ଜଣେ ଛାତ୍ରୀ ଅଛନ୍ତି କେନ୍ଦ୍ରାପଡ଼ାରୁ, ଛାତ୍ରୀ ମାମୁନି ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମାମୁନି, କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ। ହ୍ୟାଲୋ।
ଆଜ୍ଞା।
ଟିକେ ଆପଣଙ୍କୁ ଗୋଟେ ଅନୁରୋଧ, ଆପଣ ଟିକେ ଟିଭିର ଭଲ୍ୟୁମ୍ କମ୍ କରିଦିଅନ୍ତୁ ଆଉ ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା, ପରୀକ୍ଷାରେ ଇଂଲିଶ ବିଷୟ ଉପରେ କେମିତି ପ୍ରସ୍ତୁତି କରିବ, କେମିତି କ'ଣ ପରୀକ୍ଷା ପାଇଁ ପ୍ରିପେୟାର ହେଲେ ଭଲ ନମ୍ବର ରହିପାରିବ, ସେ ବିଷୟରେ ଜାଣିବା ପାଇଁ ଅନୁରୋଧ କରୁଛି।
ଠିକ୍ ଅଛି। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଯେଉଁ ବିଷୟ ଆମେ ଆଲୋଚନା କରୁଥିଲେ, ପିଲାଙ୍କ ପାଇଁ ଇଂଲିଶ ପୂର୍ବରୁ ଥିଲା ଟଫ୍, ବର୍ତ୍ତମାନ କେମିତି କ'ଣ ପ୍ରସ୍ତୁତ କରିବେ?
ହଁ, ସେ ପିଲାମାନେ ଏବେ ସମସ୍ତେ ଦେଖୁଥିବା ଯେ ଆଗରୁ ଇଂଲିଶରେ ବହୁତ ପିଲା ଫେଲ୍ ହେଇଯାଉଥିଲେ, ଏମିତି ଗୋଟେ ସମୟ ଥିଲା। କିନ୍ତୁ ଏବେ ସେ ସମୟଟା ବଦଳି ଯାଇଛି। ତ ପ୍ରଥମେ ମନରୁ ଏଇ ଭାବନାଟା ଟିକେ ଦୂରେଇ ଦେବା ଯେ ସମୟ ବଦଳି ଯାଇଛି, ଇଂରେଜୀରେ ଆମେ ନିଶ୍ଚିତ ରୂପେ ଭଲ କରିପାରିବା। ତ ତା ପାଇଁ ମଧ୍ୟ ଆମ ଯେଉଁ ମାର୍କିଂ ସିଷ୍ଟମ ଅଛି, ସେ ସିଷ୍ଟମରେ ମଧ୍ୟ ବହୁତ ଗୁଡ଼ିଏ ମାନେ ମଡ଼ିଫିକେସନ୍ ହେଲାଣି। ମାଥମେଟିକ୍ସ ଭଳି ଆମେ ସେଇଥିରେ ମଧ୍ୟ ବଢ଼ିଆ ବଢ଼ିଆ ଷ୍ଟେପ୍ ସବୁ ଅଛି, ଯେଉଁ ଷ୍ଟେପ୍କୁ ଫଲୋ କଲେ ଆମେ ଭଲ ମାର୍କ ରଖିପାରିବା। ଆମେ ଆମ କଣ୍ଟେଣ୍ଟ ଜାଣିଛେ କ'ଣ ଅଛି ଆମ ଟେକ୍ସଟ ବୁକ୍ରେ। ଟେକ୍ସଟ ବୁକ୍ରେ ଯଦି ଅଛି, ଏବଂ ସବୁଠୁ ଗୋଟେ ଭଲ କଥା ମନେ ରଖିବା, ଆମେ ଯେ ଗୁଡ଼ାଏ ଭଲ ୱାର୍ଡ଼ିଂସ୍ ଦେଇଦେବା ଆଉ ତାକୁ ଠିକ୍ ଭାବରେ ଯଦି ତାର ସଂଯୋଗ ନ କରିପାରିବା, ତାହେଲେ ଗୋଟେ ସେଣ୍ଟେନ୍ସଟା ଭୁଲ ହେଇଯାଏ। କିନ୍ତୁ ଆମେ ଯାହା ଜଣେ ଅନ୍ୟ ଜଣ ସହିତ କଥାବାର୍ତ୍ତା ହେଲା ବେଳେ ଜଷ୍ଟ ଲାଇକ୍ କନଭରସେସନ୍, ଅତି ସରଳ ଭାଷାରେ ସବୁବେଳେ ଆମର ଟିଚର ମାନେ, ଯେଉଁମାନେ ଆମର ଏକ୍ସପର୍ଟ ମାନେ ବି ଅଛନ୍ତି, ସେମାନେ ସବୁବେଳେ ଏଇ ସମାନ କଥା ହିଁ କହୁଛନ୍ତି, ତ try to write your own language, in your own language. Try to write the simple words. ଯାହା ଆମେ କନଭରସେସନରେ କରୁଛେ, ସରଳ ଭାଷାରେ ଆମ ଇଂରାଜୀ ଲେଖା ଗୁଡ଼ିକ ଲେଖିବା। ଲେଟର ରାଇଟିଂ, ଲେଟର ରାଇଟିଂ ଆମେ ତ ମନ ଭିତରୁ ଗୋଟେ ଆସୁଛି ଗୋଟେ ଭାବନା ନା, ଆମ ମାତୃଭାଷାରେ ଆମେ ତ ଜାଣିଛେ ନା, ଏଇ କଣ୍ଟେଣ୍ଟଟା ଜାଣିଛେ, ତ ସେଇଟାକୁ ଆମେ କ'ଣ କରିବା ନା ସରଳ ଭାଷାରେ ଛୋଟ ଛୋଟ ସେଣ୍ଟେନ୍ସରେ ଆମେ ତାକୁ ଇଂରାଜୀରେ ତାକୁ ଲେଖିପାରିବା। ତ ଲେଖିଦେଲେ ଆମେ ଭାବିବାନି ଯେ ସେଇଟା ଗୋଟେ ବହୁତ ଭଲ ଭଲ ୱାର୍ଡ଼ିଂସ୍ ଥିଲେ ହିଁ ଭଲ ମାର୍କ ମିଳିବ। ଏ ଭାବନା ସମ୍ପୂର୍ଣ୍ଣ ଭୁଲ ଅଛି। କିନ୍ତୁ ସେଣ୍ଟେନ୍ସଟି ଠିକ୍ ହେଇଥିବା ଦରକାର। ଦ୍ୱିତୀୟ କଥା ହେଲା, ଆମକୁ କେତେ ଶବ୍ଦ ଭିତରେ ଲେଖିବାକୁ ଦିଆଯାଇଛି। କିଛି ପିଲା ଅଛନ୍ତି, ଏତିକି ଆମ ପାଇଁ ସେତିକି ସ୍ପେସିଫିକ୍ ସ୍ପେସ୍ ଅଛି, ଲାଇନ୍ ସବୁ ଦିଆଯାଇଛି, ଗୋଟେ ଲାଇନ୍ରେ ଛଅ ସାତଟା ୱାର୍ଡସ୍ ରହିବ। ଆମକୁ ମନେକର 150 ଶବ୍ଦ ଭିତରେ ଲେଖିବାର ଅଛି, ତାହେଲେ ଆମେ କେତେ ଲାଇନ୍ ଲେଖିବା ଦରକାର? 25ରୁ 30 ଲାଇନ୍ ମ୍ୟାକ୍ସିମମ୍ ଲେଖିଦେଲେ ହେଇଯିବ। ତ 25-30 ଲାଇନ୍ରୁ ଅଧିକ ସ୍ପେସ୍ ମଧ୍ୟ ଆମ ପାଖରେ ଅଛି। କିଛି ଆମେ କ'ଣ କରୁ, ଟିକେ ଖାତା ପୂରଣ କରିବା ପାଇଁ ବହୁତ ବଡ଼ ବଡ଼ କି ଲେଖିଦେଉ, ଆଉ କିଛି କ'ଣ ଆଡ଼ିସନାଲ ପେଜ୍କୁ ନେଇଯାଉ। ସବୁବେଳେ ମନ ଭିତରେ ଏ ଧାରଣା ପୋଛି ଦେବା ଦରକାର ଯେ ଆଡ଼ିସନାଲ ପେଜ୍କୁ ମୋର ଯିବ ନାହିଁ, ଯାହା ବି ଲେଖୁଛି ଏଇ ଭିତରେ ସେଇଟା ଓକେ ଅଛି। ତ ଗୋଟେ ଆସିଲା ଆମର ପିଲାଙ୍କର ଇଂରାଜୀରେ ଆସୁଛି ଯେମିତି ରିପୋର୍ଟ ରାଇଟିଂ, ତାର ଗୋଟେ ଅର୍ଡରରେ କୋଶ୍ଚିନ୍ ଆସୁଛି ଆମର କୋଉଟା ସମରି, ଠିକ୍ ଅଛି। ତ ଯଦି ରିପୋର୍ଟ ରାଇଟିଂର ଶୈଳୀଟା ପିଲାମାନେ ଧରି ପାରିନାହାନ୍ତି ତାଙ୍କର ପ୍ରିପାରେସନ୍ ବେଳେ ବା ତାଙ୍କର ଯେତେବେଳେ ଶିଖିଛନ୍ତି ସେମାନେ ତାଙ୍କ କ୍ଲାସରୁ, ତ ଲିଭ୍ ଇଟ୍, ସେମାନେ ସମରିଟା ନିଶ୍ଚିତ ରୂପେ ଲେଖିପାରିବେ। ଗୋଟେ ପ୍ୟାସେଜଟା ଭଲ ଭାବରେ ପଢ଼ିଥିବେ, ତା ଭିତରୁ ତାଙ୍କ ନିଜ ୱାର୍ଡସରେ ସେମାନେ 2-4 ଲାଇନ୍, 8 ଲାଇନ୍, 10 ଲାଇନ୍ ଲେଖିବା ପାଇଁ ସମର୍ଥ ହେବେ। ଏମିତି କିଛି ବଡ଼ କଥା ନୁହେଁ। ଆଉ ଆମେ ବି ଲକ୍ଷ୍ୟ କରୁଛୁ, ପିଲାମାନେ ସମରି ଲେଖି ଭଲ ମାର୍କ ପାଇଛନ୍ତି। ଯେଉଁମାନେ ଭଲ ପିଲା ତ ପୁରା ମାର୍କ ପାଉଛନ୍ତି, କିଛି ତା ଦେହରେ ସମସ୍ୟା ନାହିଁ। ଆଉ ସବୁବେଳେ ଦେଖିବା ଯାହା ଯାହା ଆମେ ଆମର ତା ଯାହା ହ୍ୟାଣ୍ଡ ରାଇଟିଂ ଥିଲା, ତାକୁ ତ ଆମେ ଆଉ ଏତେ ଓଭରନାଇଟ୍ ଆମେ ଆଉ ସଂଶୋଧନ କରିପାରିବାନି। କିନ୍ତୁ ସବୁବେଳେ ଚେଷ୍ଟା କରିବା, ଯାହା ଆମେ ଲେଖିଛେ ତାହା ନିଶ୍ଚିତ ଭାବରେ ଅନ୍ୟ ଜଣେ ପଢ଼ିପାରୁଛନ୍ତି।
କ୍ଲିନ୍ ହ୍ୟାଣ୍ଡ
ହଁ, କ୍ଲିନ୍ ହ୍ୟାଣ୍ଡ ରାଇଟିଂ। ତ ଆମେ ଲେଖିବା, ଶବ୍ଦ ଗୁଡ଼ିକୁ ଟିକେ ଛାଡ଼ି ଛାଡ଼ି କରି ଲେଖିବା, ଆଉ ବହୁତ କ୍ଲିଷ୍ଟ ଶବ୍ଦ ନ ଲେଖିକିରି ସରଳ ଶବ୍ଦ ଲେଖିବା ଏବଂ ସେଥିରେ ଗ୍ରାମାଟିକାଲ ମିଷ୍ଟେକ୍ ଯେମିତି ଆଦୌ ନ ରହେ, ସେଥିପ୍ରତି ଟିକେ ଧ୍ୟାନ ଦେବା। ଗ୍ରାମାର ପାର୍ଟଟା ତ ଆମର ସେଇଥିରୁ ତ ବହୁତ ଗୁଡେ କଭର ହେଇଯିବ ଆମ ଟେକ୍ସଟରେ ଯାହା।
ବିଲକୁଲ, ନିଶ୍ଚିତ ଭାବରେ। ଏନେ ପ୍ରସ୍ତୁତି ବର୍ତ୍ତମାନ ପିଲାଙ୍କର ତ ସରି ଆସିଲାଣି ଏବଂ ଶେଷ ମିନିଟ୍ ପ୍ରସ୍ତୁତିକୁ ନେଇ ପିଲାମାନେ ମଧ୍ୟ ବେଶ କେତେ ଜଣ ଟେନସନରେ ଅଛନ୍ତି, କେତେ ଜଣ ଚାପଗ୍ରସ୍ତ ଅଛନ୍ତି, କେତେ ଜଣ ମଧ୍ୟ ରିଲାକ୍ସ ହୋଇକି ସେମାନେ ପାଠପଢ଼ାକୁ କଭର ଅପ୍ କରିବାକୁ ଚେଷ୍ଟା କରୁଛନ୍ତି ବାକି ଯେତିକି ବାକି ରହିଛି ସେମାନଙ୍କର। ବ୍ରହ୍ମପୁରର ଏକ ଛାତ୍ରାବାସକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। ସିଧାସଳଖ ପିଲାଙ୍କ ମୁହଁରୁ ଜାଣିବା ସେମାନେ କେମିତି କ'ଣ ପ୍ରିପାରେସନ କରିଛନ୍ତି। ଆଚ୍ଛା କୈଳାସ, ପରୀକ୍ଷା ପାଇଁ ଆଉ ମାତ୍ର ଗୋଟିଏ ଦିନ ମଝିରେ ରହିଲା ମାଟ୍ରିକ ପରୀକ୍ଷା, କେମିତି କ'ଣ ରିଆକ୍ସନ ମିଳୁଛି ଆପଣଙ୍କୁ ପିଲାଙ୍କର ସେମାନଙ୍କର ପ୍ରସ୍ତୁତି ନେଇ?
ଦେଖ, ନିଶ୍ଚିତ ବନ୍ଦିତା, ଆଉ ମାତ୍ର ଗୋଟିଏ ଦିନ ହାତରେ ରହିଲା ଛାତ୍ରଛାତ୍ରୀମାନଙ୍କର, କାରଣ ମାଟ୍ରିକ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ନିଜର ଭବିଷ୍ୟତ ଗଢ଼ିବେ ଏବଂ ଏହାକୁ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଯାହାକି ଶେଷ ହୋଇଛି। ଏବଂ ଆମେ ବର୍ତ୍ତମାନ ଯେଉଁ ଏହି ଛାତ୍ରାବାସରେ ଅଛୁ, ଆମ ସହିତ ଅଛନ୍ତି ଅନେକ ଛାତ୍ରମାନେ ଅଛନ୍ତି ଯେଉଁମାନେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେବେ। କ'ଣ କହିବ, କିଭଳି ଚାଲିଛି ପ୍ରସ୍ତୁତି? ପ୍ରସ୍ତୁତି କେତେ ପ୍ରକାର ସରିଲାଣି ଆଉ ଏ ଯେଉଁ ବିଷୟ ନେଇକରି କେଉଁଟା ହାର୍ଡ଼ ଲାଗୁଛି, ସେଇଟା କେତେ ପ୍ରସ୍ତୁତ କରୁଛନ୍ତି?
ମୁଁ 10 ଘଣ୍ଟାରୁ 12 ଘଣ୍ଟା ପରିଶ୍ରମ କରୁଛି ଆଉ ସ୍ପେଶାଲି ଇଂଲିଶ ଆଉ ସାଇନ୍ସ ଉପରେ ଟିକେ ଫୋକସ୍ କରୁଛି। କିଛି ବି ଡାଉଟ୍ ହେଲେ ସବଜେକ୍ଟ ଟିଚରକୁ ପଚାରି ଡାଉଟ୍ କ୍ଲିୟର କରୁଛି ଏବଂ ନିଶ୍ଚିତ ଭାବେ ପରୀକ୍ଷା ଭଲ ହେବ ବୋଲି ଆଶା ମଧ୍ୟ ଅଛି। ଏବଂ ଯେମିତି ଗୁରୁଜନମାନଙ୍କ ଆଶୀର୍ବାଦ ଆଉ ଭଗବାନଙ୍କର ଆଶୀର୍ବାଦ ଥିଲେ ନିଶ୍ଚୟ ପରୀକ୍ଷା ହେବ, ଭଲ ହେବ। ଏବଂ କିଛି ବି ଡାଉଟ୍ ହେଲେ ସବଜେକ୍ଟ ଟିଚରଙ୍କୁ ପଚାରି ଡାଉଟ୍ କ୍ଲିୟର କରୁଛି। ସ୍ପେଶାଲି ଇଂଲିଶ ଆଉ ସାଇନ୍ସର ବିଭିନ୍ନ ପ୍ରକାର ଡାଉଟ୍ ହେଲେ ପଚାରୁଛି। ବର୍ତ୍ତମାନ ତ OMR ଉଠିଯାଇଛି, ନୂଆ ନୂଆ ପ୍ୟାଟର୍ନରେ ପରୀକ୍ଷା ହେବ, ସେଥିପାଇଁ ବିଦ୍ୟାଳୟ ମଧ୍ୟ ବିଭିନ୍ନ ପର୍ଯ୍ୟାୟ ପରୀକ୍ଷା, କ୍ଲାସ୍ କୋର୍ସ, ପ୍ରି ବୋର୍ଡ଼ ଇତ୍ୟାଦି କରି ପ୍ରସ୍ତୁତ କରିଛି ଏବଂ
ପ୍ରସ୍ତୁତ ଜାରି ରହିଛି। ଆପଣ କେମିତି ଦେଖୁଛନ୍ତି, ପ୍ରସ୍ତୁତ ସରିଲାଣି ଆଉ ଯେହେତୁ ଆଉ ଗୋଟେ ଦିନ ରହିଲା?
ଆମର ପ୍ରସ୍ତୁତି ପ୍ରାୟ ସରିବାକୁ ବସିଛି ଆଉ ଆମର ବିଭିନ୍ନ ଏକ୍ଜାମ୍ କରି ଆମର ଏକ୍ଜାମ୍ ଫିଅର୍ ଦୂର କରାଯାଇପାରିଛି। ଆଉ ଆମେ ହଷ୍ଟେଲରେ 10ରୁ 12 ଘଣ୍ଟା ପରିଶ୍ରମ କରୁଛୁ। ଆମେ ଆଶା କରୁଛୁ ଆମର ଆଶାତୀତ ଫଳ ଆମେ ପାଇପାରିବୁ ଏବଂ ଆମର ଏକ୍ଜାମ୍
ଆଜ୍ଞା, କ'ଣ କହିବେ ଆପଣ, ଯେହେତୁ ବର୍ତ୍ତମାନ ଅନେକ ଏକ୍ଜାମ୍ ଅଛି ଯାହାକି 6 ଦିନ ଧରି ଚାଲି ରହିବ, ଆଉ କେମିତି ଦେଖୁଛନ୍ତି, କେତେ ପ୍ରସ୍ତୁତ ସରିଲାଣି?
ବର୍ଷ ଯାକର ପରିଶ୍ରମ ଏବେ ଟିକେ ବୃଦ୍ଧି ପାଇଛି ଆଉ ଏବେର ପରିଶ୍ରମ ପରୀକ୍ଷା ପାଇଁ ଅଧିକ ଟିକେ ଉପଯୋଗୀ ହେବ।
ଏବେ ମଧ୍ୟ ଆମର ସ୍କୁଲରେ ଡାଉଟ୍ କ୍ଲିୟର କ୍ଲାସ୍ ଚାଲୁଛି। ଯାହା ବି ଆମର ଡାଉଟ୍ ହେଉଛି, ଆମେ ଯାଇ ସବଜେକ୍ଟ ଟିଚରଙ୍କୁ ପଚାରୁଛୁ। ସବୁ ଶିକ୍ଷକ ମଧ୍ୟ ଉପସ୍ଥିତ ଥାଉଛନ୍ତି ଆମ ଡାଉଟ୍ କ୍ଲିୟର କରିବା ପାଇଁ। ଆଉ ଏବେ ଇଂଲିଶ, ସାଇନ୍ସ ଆଉ ମ୍ୟାଥ୍ ଉପରେ ଟିକେ ଅଧିକ ଗୁରୁତ୍ୱ ଦିଆହେଉଛି। ଆଉ
ଆପଣ କ'ଣ କହିବେ, ଯେହେତୁ ବର୍ତ୍ତମାନ OMR seat ଉଠିଯାଇଛି ଏବଂ ସବଜେକ୍ଟିଭ ଅବଜେକ୍ଟିଭ ଆପଣ ଲେଖାଲେଖି କରିବେ, କେତେ ସୁବିଧା ହେବ?
ଗୁରୁଜନଙ୍କ ଆଶୀର୍ବାଦ ସହିତ ଆମର ଗୁରୁଜୀ ଗୁରୁମାଙ୍କର ଆଶୀର୍ବାଦ ଏବଂ ଆମର ପରିଶ୍ରମ ମିଶି ଆମେ ଚଳିତ ବର୍ଷ ପରୀକ୍ଷା ଦେବାକୁ ଯାଉଛୁ। ଆମର ପରୀକ୍ଷା ଏବେ ନୂଆ ପ୍ୟାଟର୍ନ ରହୁଛି, ଯେଉଁଟା OMR ଉଠିଯାଇଛି। ଆମେ ସବୁ ନିଜେ ଲେଖୁ, ନିଜେ ଲେଖିବୁ। ଆଉ ଆମେ ସବୁ ମିଶିକି ପରିଶ୍ରମ କରୁଛୁ, 10ରୁ 12 ଘଣ୍ଟା ପଢ଼ୁଛୁ ଏବଂ ବିଭିନ୍ନ ଆମର ଆଗରୁ ବିଭିନ୍ନ ପରୀକ୍ଷା ମାଧ୍ୟମରେ ଆମର କ୍ରାସ୍ କୋର୍ସ, ପ୍ରିବୋର୍ଡ଼ ଏବଂ ଟେଷ୍ଟ, ପ୍ରିଟେଷ୍ଟ ଇତ୍ୟାଦି ପରୀକ୍ଷା କରାଯାଇ ଆମର ଏକ୍ଜାମ୍ ଫିୟର ଦୂର କରାଯାଇପାରିଛି। ଏବଂ ଗୋଟିଏ ୟୁନିଟ୍ ଟେଷ୍ଟ ମଧ୍ୟ ହୋଇଛି, ଯାହା ଆମର ପରିଶ୍ରମର ଫଳ ଦେଇଛି।
ଏବଂ ପିଲାମାନେ ଏବଂ ସେ ନେଇକି ସପୋର୍ଟ କରିଛନ୍ତି ତାଙ୍କ ଅଭିଭାବକ ଏବଂ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କୁ ଫୁଲ୍ ସପୋର୍ଟ କରିଛନ୍ତି ଏବଂ ସେଇ ହିସାବରେ ସେମାନେ କୌଣସି ପ୍ରକାରର ଭୟ, କୌଣସି ପ୍ରକାରର ଚିନ୍ତା ବର୍ତ୍ତମାନ ମନରେ ନ ରଖି ପରୀକ୍ଷାକୁ ଆପିୟର କରିବାକୁ, ପରୀକ୍ଷାରେ ଆପିୟର କରିବାକୁ ମଧ୍ୟ ପ୍ରସ୍ତୁତି ଶେଷ କରିସାରିଛନ୍ତି ମାନସିକ ସ୍ତରରେ। ବହୁତ ବହୁତ ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଆପଣ ପ୍ରତିକ୍ରିୟା ବର୍ତ୍ତମାନ ଶୁଣୁଥିଲେ ଛାତ୍ରାବାସର ପିଲାମାନଙ୍କର, ସେମାନେ ପୁରା ପ୍ରିପେୟାର ହେଇସାରିଛନ୍ତି। କିନ୍ତୁ ଯେତେବେଳେ ଆମେ ଦେଖୁଛେ ପିଲା ଏବଂ ଅଭିଭାବକ, ପିଲାମାନେ ଯେତିକି ମାନସିକ ଚାପରେ ନଥାନ୍ତି, ବହୁତ କେସ୍ରେ ଏମିତି ଦେଖିବାକୁ ମିଳିଛି ଯେ ସେମାନଙ୍କ ପ୍ୟାରେଣ୍ଟସ୍ ସେମାନଙ୍କୁ ଗୋଟେ ପ୍ରକାର ମେଣ୍ଟାଲି ଏତେ ପ୍ରେସରାଇଜ୍ କରିଦିଅନ୍ତି, ଏତେ ପ୍ରକାର ଚାପଗ୍ରସ୍ତ କରିଦିଅନ୍ତି ଯେ ତାଙ୍କ ପିଲା ଅଧିକା ପରସେଣ୍ଟେଜ ପାଇଲା, ତୁ କ'ଣ ପାଇଁ ସିକ୍ୟୋର ନ କରିପାରିବୁ, ତୁ କ'ଣ ପାଇଁ ସେତିକି ପରସେଣ୍ଟେଜ ନ ଆଣିପାରିବୁ। ଏଇ ଯେଉଁ ଚିନ୍ତାଟା ପିଲା ମନରେ ଗୋଟେ ଘର କରିନିଏ ପରୀକ୍ଷା ପାଖେଇ ଆସିଲା ବେଳକୁ, ଯାହାଫଳରେ ସେ ଜାଣିଥିବା ପାଠ ବି ବେଳେବେଳେ ଖାତାରେ ଲେଖିପାରେ ନାହିଁ।
ପିଲାମାନଙ୍କୁ ଯେଉଁ ପ୍ରସ୍ତୁତି ବର୍ତ୍ତମାନ କରୁଛନ୍ତି ବହୁତ ଭଲ ଲାଗିଲା ତାଙ୍କର ପ୍ରତିକ୍ରିୟା, ସେମାନେ ଯାହା ଦେଉଛନ୍ତି, ସେମାନେ ଭଲ ପ୍ରସ୍ତୁତି କରୁଛନ୍ତି। ତାଙ୍କୁ ଆମେ ଶୁଭକାମନା ଜଣାଉଛୁ, ତାଙ୍କ ପ୍ରସ୍ତୁତି ଅନୁରୂପ ସେମାନେ ଫଳ ନିଶ୍ଚିତ ରୂପେ ପାଇବେ। ବାକି ରହିଲା ଆମର ପ୍ୟାରେଣ୍ଟସ୍ଙ୍କ କଥା। ଆମେ ପ୍ରଥମେ ପ୍ୟାରେଣ୍ଟସ୍ ମାନେ ନିଜେ ଟିକେ ଭାବିବା ଦରକାର ଯେ ଜଣଙ୍କ ସାଙ୍ଗରେ କମ୍ପିଟ୍ କରିକରି ଜଣେ ଅନ୍ୟ ଜଣେ ଆମ ପିଲାଟା ସବୁଠୁ କେବଳ ଭଲ ମାର୍କ ରଖିଲେ ହିଁ କେବଳ ଜଣେ ଭଲ ମଣିଷଟେ ହେଇପାରିବ, ସେ କଥା ନୁହେଁ। ଆମେ ପ୍ରଥମେ ଚିନ୍ତା କରିବା ଦରକାର ମୋ ପିଲାଟା ଗୋଟେ ଭଲ ମଣିଷ ହେଉଛି ସମାଜରେ। ଆମେ ଦେଖିଥିବା ଆଦୌ ପାଠ ନ ପଢ଼ି ମଧ୍ୟ ବହୁତ ଲୋକ ମାନେ ଆଗକୁ ଯାଇଛନ୍ତି, ସେମାନେ ବଡ଼ ବଡ଼ ଆୱାର୍ଡ଼ ପାଇଛନ୍ତି, ଆମ ପାଇଁ ସେମାନେ ମହାପୁରୁଷ ହେଇପାରିଛନ୍ତି। ତ ସିଏ ଗୋଟେ ଆମକୁ ଠିକ୍ ଅଛି, ଆମକୁ ପାଠ ପଢ଼ିବାର ଅଛି, ଆମକୁ ଏଇଟା ଆମ ପ୍ରସ୍ତୁତି ଅନୁସାରେ ଆମକୁ ମାର୍କ ମିଳିବାର ଅଛି। ତ ଯଦି ସେଥିରୁ କିଛି କମିଯାଉଛି ତାହେଲେ ଟିକେ ମନଟା ଆମକୁ ଖରାପ ଲାଗିବ, କିନ୍ତୁ ଯଦି ଆମ ପ୍ରସ୍ତୁତି ଅନୁସାରେ ଆମକୁ ରେଜଲ୍ଟ ଠିକ୍ ଅଛି ତାହେଲେ ଏଥିରେ କୌଣସି ଚିନ୍ତା କରିବା ନାହିଁ। ଆଉ ଯଦି ଆମେ ଏ ପର୍ଯ୍ୟନ୍ତ ପିଲାଙ୍କୁ ଯାହା ବି ତିଆରି କରିଥିଲେ ଶେଷ ମୁହୂର୍ତ୍ତରେ ଯଦି ଚାପଗ୍ରସ୍ତ କରିଦେବା, ତାହେଲେ ଆମେ ଭାବିବା ଦରକାର ଯେ ଏଇଟା ହିଁ ତାଙ୍କ ଉପରେ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକାଇବ। ତେଣୁ ତାଙ୍କ ଅନୁରୂପ, ତାଙ୍କ ପ୍ରସ୍ତୁତି ଅନୁରୂପ ନମ୍ବର ସେମାନେ କେବେ ପାଇପାରିବେ ନାହିଁ। ତେଣୁ ତାଙ୍କୁ ଟିକେ ଆମେ ରିଲାକ୍ସ କରିବା ଦରକାର, ସବୁବେଳେ ତାଙ୍କ ପଛରେ ରହିବା ଦରକାର, ମୋରାଲ ସପୋର୍ଟ ଦେବା ଦରକାର, ନାଇଁ ରେ ବାବା ତୁ ଠିକ୍ କରିପାରିବୁ, ଆଉ ଏଇ ଗୋଟେ କଥା ଅଛି, ଏଇ ଏତିକି ମାର୍କ କରିବାର ଅଛି, ଏ କିଛି ହେଇଯିବ। ଆଉ ସବୁବେଳେ ପିଲାମାନେ ମନେ ରଖିବା, ଆମର ତ ଅବଜେକ୍ଟିଭ ପାର୍ଟଟା କେବଳ ଘଣ୍ଟାଟେ ଆମକୁ କରିବାକୁ ସମୟ ଦିଆଯାଉଛି, ଗୋଟିଏ ଘଣ୍ଟା ପ୍ରଥମ ଘଣ୍ଟା, ଆଉ ମ୍ୟାଥମେଟିକ୍ସରେ ଘଣ୍ଟେ 15 ମିନିଟ୍ ଦିଆହେଇଛି। ତ ସେଇ ସମୟରେ ଆମେ ଟିକେ ବେଳେବେଳେ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ଟିକେ ପଢ଼ିଦେବା। ଯଦି ଉତ୍ତର ଆସିଥାଏ କିନ୍ତୁ ସେମାନେ ଭୁଲ ଭାଲ କରିଦିଅନ୍ତି, ଟିକେ ଇନଷ୍ଟ୍ରକ୍ସନଟା ଦେଖନ୍ତୁ, ଆଉ ପ୍ରଶ୍ନରେ କ'ଣ ଲେଖା ହେଇଛି, ଉତ୍ତରଟା କ'ଣ ଚାହୁଁଛି ସେମାନେ ଟିକେ ଆଗେ ଦେଖନ୍ତୁ। ତାପରେ ଯେଉଁ ପ୍ରଶ୍ନ ଗୁଡ଼ିକର ଉତ୍ତର ତାଙ୍କୁ ଇମିଡ଼ିଏଟଲି ଆସିଯାଉଛି ତ ସେଇଗୁଡ଼ିକୁ ସେମାନେ ପ୍ରଥମେ ଆଟେଣ୍ଡ କରିଦିଅନ୍ତୁ। ଆଉ ସବୁବେଳେ ଚେଷ୍ଟା କରିବା ଦରକାର ଯେ ଆଗରୁ ସିନା ଆମେ ନମ୍ବର ଜମ୍ବଲ ହେଇଯାଉଥିଲା ସିରିଏଲ ନମ୍ବର ଗୁଡ଼ାକ, ଏବେ ତ ସେ ତାର ସବୁ ଲେଖା ହେଇକି ଅଛି। ଅବଜେକ୍ଟିଭରେ ଆମକୁ କିଛି ଲାଇନ୍ ଦିଆଯାଇଛି, ସେଇଠି କେବଳ ଆମେ ଉତ୍ତର ଗୁଡ଼ିକ ଲେଖିଦେବା। କିନ୍ତୁ ପୃଷ୍ଠା ଆମେ ଉଲ୍ଟେଇକି ଦେଖିବା, ଆମକୁ କେଉଁ ପ୍ରଶ୍ନର ଉତ୍ତରଟା ଇମିଡ଼ିଏଟଲି ଆମ ମୁଣ୍ଡକୁ ଆସୁଛି, ଆମେ ସେଇଟା ଲେଖିଦେବା। ସେଇଟା ସରିଲା ପରେ ଆମେ ସବଜେକ୍ଟକୁ ଯିବା। ଆମର ପରୀକ୍ଷା ହଲ୍ରେ ମଧ୍ୟ ଆମକୁ ସେଇ ସମାନ ପ୍ରକାର ଇନଷ୍ଟ୍ରକ୍ସନ୍ ଆଗକୁ ମିଳିବ। ହଁ, ତେଣୁ ବାପା ମା ମାନେ ଆଉ ଯେଉଁ ପିଲାମାନଙ୍କର ଯେଉଁମାନେ ଅଭିଭାବକମାନେ ଅଛନ୍ତି, ସେମାନେ ଅନେକ ସମୟରେ ପିଲାମାନଙ୍କ ସାଙ୍ଗରେ ପରୀକ୍ଷା ହଲ୍ ପର୍ଯ୍ୟନ୍ତ ଆସୁଛନ୍ତି। ଠିକ୍ କଥା ଅଛି, ଏଇଥିପାଇଁ ଆସୁଛନ୍ତି ନା, ତାଙ୍କୁ ଟିକେ ସପୋର୍ଟ ଦେବେ, ମୋରାଲ ସପୋର୍ଟ। ମୋରାଲ ସପୋର୍ଟ ସବୁବେଳେ ଗୋଟେ ପଜିଟିଭ ୱେରେ ହେବା ଦରକାର ଅଛି। ତେଣୁ ତାଙ୍କୁ ସବୁବେଳେ ଆମେ ହୌସଲା ଦେବା ଦରକାର, ନାଇଁ ନାଇଁ ଠିକ୍ ଅଛି, ଏତିକି କରିପାରିବୁ।
ଆଉ ଗୁଡ଼େ ରାତି ପର୍ଯ୍ୟନ୍ତ ଅନିଦ୍ରା କରି ଶୁଆଇ ନ ଶୁଆଇକିରି ପାଠ ପଢ଼େଇ ଦେଲେ ଆଉ ତାର ଗୋଟେ ରେଜଲ୍ଟ ମିଳିଯିବ, ଏକଥା ଠିକ୍ ନାହିଁ। ବା ମୁଁ ଗୋଟେ ଡିସ୍କସନ୍ ହେଇନି ବୋଲି ଠିକ୍ ନା।
ବିଲକୁଲ କହିପାରିବା ମୋରାଲ ସପୋର୍ଟ କେତେବେଳେ ବି ମୋରାଲ ପ୍ରେସର ନ ହେଉ। ପ୍ରେସର ହେଲେ ହିଁ ପିଲାଙ୍କର ସେଟା ବ୍ୟାଡ୍ ଇମ୍ପାକ୍ଟ ପକେଇଥାଏ, ଖରାପ ପ୍ରଭାବ ପଡ଼ିଥାଏ ପିଲାର ମାନସିକ ସ୍ଥିତି ଉପରେ, ଯାହାଫଳରେ ହୁଏତ ସେ ପରୀକ୍ଷାରେ ସେମିତି ଭଲ ପ୍ରଦର୍ଶନ ନ କରିପାରି ପରେ ହଇରାଣ ହୋଇଥାଏ, ପରେ ହତାଶାର ସମ୍ମୁଖୀନ ହୋଇଥାଏ। ଆଉ ଜଣେ କଲର ଅଛନ୍ତି, ନବରଙ୍ଗପୁରରୁ ଅଲଫାଜ କଲ୍ କରିଛନ୍ତି। କ'ଣ ଜାଣିବାକୁ ଚାହୁଁଛନ୍ତି ଅଲଫାଜ, କୁହନ୍ତୁ।
ହଁ, ଭୂଗୋଳ ବିଷୟରେ ଜାଣିବାକୁ ଚାହୁଁଥିଲି ମ୍ୟାମ୍।
ହଁ, କୁହନ୍ତୁ।
ମ୍ୟାମ୍, ଯଦି ଲଙ୍ଗ କୋଶ୍ଚିନ୍ ଗୋଟେ ପେଜ୍ ଅଧା ଲେଖିବୁ, ତାହେଲେ ତାର ହିସାବରେ ମାର୍କ କେତେ ଆସିବ?
ସାର୍।
ହଁ, ଲଙ୍ଗ କୋଶ୍ଚିନ୍ ଆମେ ଯେତିକି ଆମକୁ ଆକ୍ଚୁଆଲି ସ୍ପେସ୍ ମିଳୁଛି, ସେତିକି ସ୍ପେସ୍ ଆମ ପାଇଁ ସଫିସିଏଣ୍ଟ ଅଛି ଲେଖିବା ପାଇଁ। ତ ଆମେ କ'ଣ କରୁଛେ ନା, ଆମର ଯେଉଁ ଉତ୍ତରଟା ଯେତିକି ଆବଶ୍ୟକ କରୁଛନ୍ତି ସେତିକିକୁ ଆମେ ଠିକ୍ ଭାବରେ ମାନେ ସେଠି ଖାତାରେ ଲେଖିପାରୁନେ। ସେଟା ଗୋଟେ ଆକ୍ଚୁଆଲି ବିନ୍ଦୁ ଭିତ୍ତିକ ଲେଖା। ଆମେ ପ୍ରିସାଇଜ୍ କରିକିରି ସେଇ ଉତ୍ତରଟା ଲେଖିବା। ଆମେ ବେଳେବେଳେ କ'ଣ କରିବା, ଗୋଟେ ଅନାବଶ୍ୟକ ଲେଖା ଲେଖିଦେଉ, ସେଟା ଆବଶ୍ୟକ କରୁନଥାଏ। ତ ସେଥିପାଇଁ ଆମକୁ ସେଇ ସ୍ପେସ୍ ଅଣ୍ଟେ ନାହିଁ, ଆମକୁ ଆଉ ଟିକେ ପଛକୁ ଯିବାକୁ ପଡ଼ିଥାଏ। ତ ଚେଷ୍ଟା କରିବା ଆମର ଯେତିକି ଉତ୍ତର ଆବଶ୍ୟକ କରୁଛି ସେତିକି ଭିତରେ ଲେଖିବା। ଚିତ୍ରଟି ଆବଶ୍ୟକ କରୁଛି, ମନେ ରଖିବା ଚିତ୍ରଟିଏ କଲାବେଳେ ତାକୁ ନିଶ୍ଚିତ ଭାବରେ ଲେବଲିଂ କରିବା, ଆମେ ତାର ନାମକରଣ କରିବା। ସବୁବେଳେ ପେନସିଲ୍, ସ୍କେଲ୍, ରୋଲର, ଏଇ ଯେଉଁ ରୋଲର, କମ୍ପାସ, ପେନସିଲ୍ ଏଗୁଡ଼ାକ ୟୁଜ୍ କରିବା। ହଁ, ଯଦି କୌଣସି କାରଣରୁ ଧରିନିଆଯାଉ ଆମେ ତରବରିଆ ଭାବରେ ବେଳେବେଳେ ଲେଖିଦେଉ ଏବଂ ସେ ଉତ୍ତରଟି ଭୁଲ ହେଇଯାଏ, ବେଳେ ତାକୁ କାଟିଦେଉ।
କାଟିବାକୁ ପଡ଼େ।
କାଟିଦେଲା ପରେ ଆମ ସ୍ପେସ୍ ନଷ୍ଟ ହେଇଗଲା, ଆମକୁ ପୁଣି ବ୍ୟାକ୍ ସାଇଡ଼କୁ ଯିବାକୁ ପଡ଼େ। ତ ଏଥିରୁ କେମିତି ଆମକୁ ଟିକେ ନିଜକୁ ଦୂରେଇକି ରଖିବା, ସେଥିପାଇଁ ମାନସିକ ଭାବରେ ପ୍ରସ୍ତୁତ କରିବା। ହଁ, ତାପରେ ବି ଯଦି ଆମର କିଛି ଅସୁବିଧା ହେଉଛି, ଏମିତି ମାନେ ନାହିଁ ଯେ ଆମେ ପଛରେ ଲେଖିଲେ ଆମକୁ ମାର୍କ ମିଳିବ ନାହିଁ। ତ ଠିକ୍ ଅଛି, ଯାହା ଆମର ରିମେନିଂ ପାର୍ଟ ରହୁଛି ଆମେ ସେଠି ଟିକେ ଗୋଟେ ଲେଖିଦେବା, ଗୋଟେ ରେଫରେନ୍ସ ଦେବା ଯେ ମୋର ଏଇ ଏହାର ଅବଶିଷ୍ଟ ଉତ୍ତରଟି ଆମର ଅତିରିକ୍ତ ପୃଷ୍ଠାରେ ଅଛି ବୋଲିକିରି। ହଁ, ଲେଖିଦେଲେ ଆମର କ'ଣ କି ପରୀକ୍ଷକମାନେ ଯେତେବେଳେ ଖାତା ଯେତେବେଳେ ମୂଲ୍ୟାୟନ ଚାଲିଥାଏ, ସେତେବେଳେ ଦେଖିଲା ବେଳେ ଏତିକି ଲେଖିଦିଅନ୍ତି, ଆଉ ଆଡ଼ିସନାଲ୍ ପେଜ୍ ଉପରେ କୌଣସି କାରଣରୁ ତାଙ୍କର ଯଦି ଦୃଷ୍ଟିଟା ନ ପଡ଼ିଲା, ତାହେଲେ ସେଇଟା ଆମର ମାନେ ମୂଲ୍ୟାଙ୍କନ ହେଇପାରେନି। ତ ଏଥିରୁ ଟିକେ ଆମେ କେମିତି ସେଫ୍ ରହିବା, ତ ସେଥିପାଇଁ ତା ତଳେ ଲେଖିଦେବା ଯେଉଁଠି ଆମର ଉତ୍ତରଟା ମାନେ ବାକି ରହିଯାଉଛି, ଆମେ ଆଗକୁ ଯିବାର ଅଛି, ତେଣୁ ସେଇ ସ୍ଥାନରେ ଲେଖିଦେବା ଯେ ଅବଶିଷ୍ଟ ଉତ୍ତର ଅତିରିକ୍ତ ପୃଷ୍ଠାରେ ଅଛି। ଏବଂ ସେଇ ନମ୍ବରଟି ମଧ୍ୟ ଦେବା। ଆମେ ଯେତେବେଳେ ଅତିରିକ୍ତ ପୃଷ୍ଠାରେ ସେଠି ଲେଖୁଛେ, ଧରିନିଆଯାଉ ମୁଁ ମୋତେ 5 ନମ୍ବରର ଖ ପ୍ରଶ୍ନର ଉତ୍ତରଟା ଲେଖୁଥିଲି ଏବଂ ଟିକେ ରହିଗଲା, ଆଗକୁ ପଛ ପେଜକୁ ଯାଉଛି, ତ ସେଠି ଲେଖିଦେବା। ଆମେ ଯେତେବେଳେ ପଛ ପେଜର ଅତିରିକ୍ତ ପୃଷ୍ଠାରେ ଲେଖୁଛେ, ତାହେଲେ 5 ନମ୍ବର ଖ ବୋଲି ଲେଖିବା ସ୍ପଷ୍ଟ ଭାବରେ ମାର୍ଜିନରେ, ସେଟା ଅନ୍ୟମାନଙ୍କୁ ଭଲ ଭାବରେ ଦେଖାଯାଉଥିବା ଦରକାର। ତାପରେ ସେ
ପରୀକ୍ଷକଙ୍କୁ କିଛି ଅସୁବିଧା ହେବ ନାହିଁ ଏବଂ ମୂଲ୍ୟାୟନ ମଧ୍ୟ ସଠିକ ହୋଇପାରିବ।
ଅବଶିଷ୍ଟ ଉତ୍ତର ବୋଲି ଲେଖିକିରି ତା ତଳକୁ ଆମେ ଲେଖିପାରିବା, ଏ ପ୍ରକାରର କିଛି ତ୍ରୁଟି ବିଚ୍ୟୁତିକୁ ଆଭଏଡ କରିବା ପାଇଁ।
ବିଲକୁଲ।
ଓକେ।
କହିପାରିବା ଆମେ ଯଦି ପୁରା ସ୍ଥିର ଚିତ୍ତ ହୋଇକି ପ୍ରଶ୍ନକୁ ଦେଖିବା ଏବଂ ପରବର୍ତ୍ତୀ ସମୟରେ ତଥ୍ୟ ଭିତ୍ତିକ ଯାହା ବି ଆପଣଙ୍କର ପ୍ରଶ୍ନ ମାଗୁଛି, ଯେଉଁ ଉତ୍ତର ମାଗୁଛି, ଯଦି ଉତ୍ତର ପ୍ରପର ରହିଲା, ଠିକ ଉତ୍ତର ରହିଲା, ତାହେଲେ ହୁଏତ ସେଣ୍ଟେନ୍ସ କମ୍ ହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣଙ୍କର କିଛି ଭୁଲ ଭଟକା ରହିଯାଉଛି, ତାକୁ ଅଯଥା କଟାକଟି ନ କରି କ୍ଲିଅର କଟ୍ ସେଥିରେ ମେନସନ୍ କରନ୍ତୁ, କ୍ୱେଶ୍ଚିନ୍ର ନମ୍ବର ବି ମେନସନ୍ କରନ୍ତୁ, ଯେମିତିକି ପରୀକ୍ଷକଙ୍କୁ କୌଣସି ଅସୁବିଧା ହେବ ନାହିଁ ଆପଣଙ୍କର ନମ୍ବରର, ଆପଣଙ୍କର ପ୍ରଶ୍ନର ଉତ୍ତରର ଠିକ୍ ମୂଲ୍ୟାୟନ କରିବା ନେଇ। ଏନେଇକି ଅଧିକ ମଧ୍ୟ ଆଲୋଚନା କରିବା, ସମୟ ହୋଇଯାଇଛି, ନେଇଯିବା ଆଉ ଏକ ବିରତି।
ହଁ, ଦେଖନ୍ତୁ, ଆଉ ଗୋଟିଏ ଦିନ ରହିଲା ମାଟ୍ରିକ ପରୀକ୍ଷା। ଆମେ ଅଛୁ ଶୋଭାରାମ ବୁଧିଆ ହାଇସ୍କୁଲ ଗୋପାଳପାଲିରେ। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ଛାତ୍ରୀମାନେ ଅଛନ୍ତି ମୁଖ୍ୟତଃ ଏବଂ ଶିକ୍ଷକମାନେ ମଧ୍ୟ ଅଛନ୍ତି। ଯେଉଁ ଆପଣଙ୍କର ଯେହେତୁ ଆଉ ଗୋଟିଏ ଦିନ ରହିଲା, ଦେଖ, ମୁଁ ପ୍ରଥମେ ଦେଖାଇବାକୁ ଚାହିଁବି ବନ୍ଦିତା, ସମସ୍ତେ ଛାତ୍ରୀମାନେ ତାଙ୍କର ଆଡ଼ମିଟ୍ କାର୍ଡ଼ ପାଇସାରିଛନ୍ତି, ଆଡ଼ମିଟ୍ କାର୍ଡ଼ ଧରି ଆସିଛନ୍ତି। ଦେଖିପାରୁଥିବେ, ମୁଁ ସମସ୍ତଙ୍କୁ କହିବି ଆଡ଼ମିଟ୍ କାର୍ଡ଼ ମଧ୍ୟ ଦେଖାଇବେ। ଆଡ଼ମିଟ୍ କାର୍ଡ଼ ଧରି ସେମାନେ ପ୍ରସ୍ତୁତ ହୋଇଯାଇଛନ୍ତି ପରୀକ୍ଷା। ଯେହେତୁ ଏଇଠି ପଢ଼ୁଛନ୍ତି, ତାଙ୍କର ସେଣ୍ଟର ପଡ଼ିଛି କିନ୍ତୁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ହୀରାକୁଦରେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କେତେ ପ୍ରିପେୟାର ଅଛନ୍ତି ଆଉ କେମିତି ପ୍ରିପାରେସନ୍ ରହିଛି, ଆଉ ଗୋଟିଏ ଦିନ ରହିଲା।
ସ୍କୁଲରେ ଅବଜେକ୍ଟିଭ ଏଥର ଯାହା ପ୍ୟାଟର୍ନ ଚେଞ୍ଜ ହୋଇଛି, ସେଥିପାଇଁ ଆମେ 700ରୁ 800 ପ୍ରାକ୍ଟିସ୍ କରିଛୁ ଅବଜେକ୍ଟିଭ ସବୁ ସବଜେକ୍ଟର, ଏବଂ ସବଜେକ୍ଟିଭରେ 100ରୁ ଅଧିକ ଆମେ ପ୍ରାକ୍ଟିସ୍ କରିଛୁ। ଆମ ଶିକ୍ଷକମାନେ ମଧ୍ୟ ଆମମାନଙ୍କ ପାଇଁ ବହୁତ ମେହନତ କରିଛନ୍ତି।
ପ୍ରତିଦିନ କେତେ ଘଣ୍ଟା ଲେଖା ପଢୁଛ କାଣା?
ପ୍ରତିଦିନ ଆମେ ଘରରେ 10 9 12 ଘଣ୍ଟା ପଢ଼ିଥାଉ।
ଆଉ ଗୋଟେ ଦିନ ରହିଲା, ଏବେ କ'ଣ କେମିତି କରୁଛ? ଆଜି କ'ଣ କ'ଣ ସବୁ ପ୍ଲାନ୍ ରହିଛି?
ଆଜି ସବୁ ସବଜେକ୍ଟ ପ୍ରାକ୍ଟିସ୍ କରିକିନି ସବୁ ସାରିବାର ଅଛି।
ସବୁ ପ୍ରାକ୍ଟିସ୍ ଏବେ ଖାଲି ମାନେ ରିଭିଜନ ମୁଖ୍ୟତଃ କରାଯାଉଛି ନା କେମିତି ପ୍ରାକ୍ଟିସ୍?
ହଁ, ରିଭିଜନ ଏବେ ଖାଲି କରାଯାଉଛି। ଆଉ ଗତ ବର୍ଷରେ A2 ଆଣିଥିଲେ, ଏଥର ଆମେ A1 ଆଣିବାକୁ ଚେଷ୍ଟା କରିବୁ।
ଯେଉଁ ଆଉ ଗୋଟେ ଦିନ ଯେମିତି ରହିଲା, କ'ଣ କ'ଣ ସବୁ ଟିପ୍ସ ଦେଉଛନ୍ତି ଶିକ୍ଷକମାନେ, କେମିତି କଲେ ଭଲ ହେବ, କେତେ କେମିତି ପଢୁଛ?
ଯେହେତୁ ସାହିତ୍ୟ ଅଛି ବେଲେ ସମସ୍ତେ କହୁଛନ୍ତି ଯେତେରୁ ଯେତେ ମାତୃଭାଷାରେ ଲେଖିବାକୁ ଚେଷ୍ଟା କରିବେ, ଆଉ ଯେତିକି ଆନ୍ସର୍ ଅଛି ସେତିକି ଲେଖିବାକୁ ଚେଷ୍ଟା କରିବେ, କିଛି ଫାଲତୁଟା ଲେଖିବେନି।
ମାନେ ଯାହା ଉତ୍ତର ଗୁଡ଼ିକ ଠିକ ସିଧାସଳଖ ଦେବା ପାଇଁ ଚେଷ୍ଟା କରିବେ ନା କ'ଣ?
ହଁ, ଉତ୍ତର ସବୁ ଜାଣୁ କି ନ ଜାଣୁ ସବୁ ଲେଖିକିନା ଆଇବା।
ନାଇଁ ଜାଣିକି, କିନ୍ତୁ ଆମେ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଟିକେ ପ୍ରତିକ୍ରିୟା ନେବା, ଅନ୍ୟ ଶିକ୍ଷକ ମଧ୍ୟ ଅଛନ୍ତି। ସାର୍, ଯେହେତୁ ଆଉ ଗୋଟିଏ ଦିନ ରହିଲା, କ'ଣ ସବୁ ଆପଣମାନେ କେମିତି ଅଧିକ ଯେମିତି ଛୁଆମାନେ ଭଲ କରିପାରିବେ ତା ପାଇଁ କ'ଣ କ'ଣ ସବୁ କରୁଛନ୍ତି?
ସେଥିପାଇଁ ଆମର ଷ୍ଟୁଡେଣ୍ଟମାନଙ୍କୁ କୁହାଯାଇଛି ଯେ ଯେତେ ବି ଲେଖନ୍ତୁ ନିର୍ଭୁଲ ଭାବରେ ଯେମିତି ଲେଖିବେ ଏବଂ ଆମର ପରୀକ୍ଷକ କାଟିପାରିବେ ନାହିଁ ଏବଂ ସେମାନେ ସେଥିପାଇଁ ସବୁ କ୍ୱେଶ୍ଚନ୍ ସବୁ ଆଟେମ୍ପ୍ଟ କରିବେ। ଏବଂ ନିଶ୍ଚିତ ଭାବରେ ଆମ ବିଦ୍ୟାଳୟର ପୂର୍ବ ବର୍ଷ ଆମର A2 ଥିଲା, ଏ ବର୍ଷ ତାଙ୍କୁ କୁହାଯାଇଛି ନିଶ୍ଚିତ ଭାବରେ ସେମାନେ A1 ରଖିବେ ବୋଲି।
ସେ ଅନୁସାରେ ଦେଖ, ଯେଉଁମାନେ ଶ୍ରେଣୀ ଶିକ୍ଷକ ମଧ୍ୟ ଅଛନ୍ତି, ମାନେ କେତେ ମେହନତ କରିବାକୁ ପଡୁଛି ଆପଣମାନଙ୍କୁ?
ଆମର ଶ୍ରେଣୀ ଶିକ୍ଷକମାନେ କ'ଣ ହେଇଛି, ଆମେ ନଭେମ୍ବର ମାସରେ ଆମର କୋର୍ସ ସରିଗଲା। ଡିସେମ୍ବରରୁ questionnaire, specialist questionnaire subject wise bank କରାଗଲା, 700 800 କ'ଣ କ୍ୱେଶ୍ଚନ୍ ବ୍ୟାଙ୍କ କରାଗଲା ଏବଂ ପ୍ରତିଦିନ ଦୁଇଟା ସବଜେକ୍ଟରେ ଆମର ପ୍ରାକ୍ଟିସ୍ ହୁଏ ଛୁଆମାନଙ୍କୁ। ଆଉ ଶିକ୍ଷକମାନେ ଯାହାର ବି ମ୍ୟାଥ୍ ସବଜେକ୍ଟଟା କିନି ଗଣିତକୁ ଟିକେ ବେଶୀ ପ୍ରାୟୋରିଟି ଦେଇକି ନେଇକି ସ୍ପେଶାଲ କ୍ଲାସ୍ ନିଆଗଲା। ଯେଉଁ ଛୁଆମାନେ ବି ସ୍କୁଲ ବାହାରେ ବି ନେଇକି ସାର୍ମାନେ ରହିକିରି ତାଙ୍କୁ ବି ପୁଣି ତାଙ୍କୁ ବୁଝାଉଥିଲେ କି ଯେଉଁଟା ତାଙ୍କ ଡିଫିକଲ୍ଟ ସବଜେକ୍ଟ ଥିଲା।
ମାନେ ସମସ୍ତେ ଶିକ୍ଷକ ଠାରୁ ଛାତ୍ରଛାତ୍ରୀ ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଯେମିତି ଏଥର ପୂର୍ବ ବର୍ଷ ତୁଳନାରେ ଅଧିକ ଭଲ ହେବ।
ହଁ ସାର୍, ବହୁତ ଭଲ ହେବ। ଏଥର ଆମ କୋର୍ସ ତ ଆଗରୁ ସରିଯାଇଛି, ଆମେ ଏକ୍ସଟ୍ରା କ୍ଲାସ୍ ବି ନେଉଥିଲୁ ଆଉ ପ୍ରତିଦିନ ପିଲାମାନେ ସବୁ ଆସୁଥିଲେ। ଆମ କ୍ଲାସ୍ ନେବାରେ କୌଣସି ପ୍ରକାର ଅବହେଳା ହୋଇନାହିଁ, ଛୁଆମାନେ ବି ପ୍ରାୟ ଆସିଛନ୍ତି ସବୁ।
କିନ୍ତୁ ଏବେ ଯେହେତୁ ଆଉ ମାତ୍ର
ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୁରା ପ୍ରସ୍ତୁତି ଶେଷ କରିସାରିଛନ୍ତି, ଆଉ ମାତ୍ର ଗୋଟିଏ ଦିନ ଯେହେତୁ ହାତରେ ଅଛି, ପିଲାମାନେ ମଧ୍ୟ ବେଶ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି, ଯେହେତୁ ପ୍ରସ୍ତୁତି ସେମାନଙ୍କର ସରିସାରିଛି। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ରୁଦ୍ରନାରାୟଣ, ଆପଣ ଶୁଣୁଥିଲେ ବର୍ତ୍ତମାନ ସମ୍ବଲପୁରର ପିଲାଙ୍କ ପ୍ରତିକ୍ରିୟା ଏବଂ ଯାହା କହୁଥିଲେ, ପ୍ରାକ୍ଟିସ୍ ତ ନିଶ୍ଚିତ ଭାବରେ ସେମାନଙ୍କର ବର୍ତ୍ତମାନ ଜାରି ରହିଛି, କିନ୍ତୁ ପୂର୍ବର ଯେଉଁ ସବୁ ଟେନସନ୍ ଥିଲା ସେକୁ ଦୂର କରିକି କିପରି ସେମାନେ ସବୁ କ୍ୱେଶ୍ଚିନ୍କୁ ସକ୍ସେସଫୁଲି ଆଟେମ୍ପ୍ଟ କରିପାରିବେ, ଆଟଲିଷ୍ଟ ଆଟେମ୍ପ୍ଟ କରିପାରିବେ, ସେ ନେଇକି ସେମାନଙ୍କୁ ଫୋକସ୍ କରିବାକୁ କୁହାଯାଇଛି। ପରିଶ୍ରମ କଥାଟି ଗୋଟେ ଫ୍ୟାକ୍ଟର ଆସୁଛି। ଆମେ ସବୁବେଳେ ଶୁଣୁଛେ ଯେଉଁମାନେ ବର୍ତ୍ତମାନ ଉତ୍ତୀର୍ଣ୍ଣ ହେଇଛନ୍ତି କିମ୍ବା ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କର ସବୁବେଳେ ଗୋଟେ କ୍ୱେଶ୍ଚିନ୍ ଥାଏ, ଆମେ 8 ଘଣ୍ଟା ପଢୁଛୁ, ଆମେ 9 ଘଣ୍ଟା ପଢୁଛୁ, ଆମେ 10 ଘଣ୍ଟା ପଢୁଛୁ, 11 ଘଣ୍ଟା ପଢୁଛୁ। ଏଇ ଯେଉଁ ଟାଇମ୍ ଲିମିଟ୍ ସେମାନେ ସେଟ୍ କରନ୍ତି, ପରିଶ୍ରମ ଆପଣ କେତେ କରିଥିଲେ?
ପରିଶ୍ରମ ଦିନକୁ ପ୍ରାୟ 11ରୁ 12 ଘଣ୍ଟା ମୁଁ କରୁଥିଲି, ବେଳେବେଳେ 8 ଘଣ୍ଟା, 10 ଘଣ୍ଟା, 11 ଘଣ୍ଟା, 12 ଘଣ୍ଟା କିମ୍ବା 8 ଘଣ୍ଟା, 10 ଘଣ୍ଟା ପ୍ରତିଦିନରୁ କରିବା ନିଶ୍ଚିତ ଆବଶ୍ୟକ। କିନ୍ତୁ ପରୀକ୍ଷାରେ ଆକ୍ଚୁଆଲି ନିଶ୍ଚିତ ଆବଶ୍ୟକ ହେଉଛି ମାନସିକ ଶାନ୍ତି। ପରୀକ୍ଷାକୁ ସମୟରେ ଯାଇ ପହଞ୍ଚି ମାନସିକ ଶାନ୍ତିରେ ବସିବା, କିପରି ତାହା ପ୍ରତିଟି କୋଶ୍ଚିନ୍କୁ ଭଲ ଭାବେ ପଢ଼ିବା, ତାକୁ କିପରି ଭଲ ଭାବେ ରିପ୍ରେଜେଣ୍ଟ କରିପାରିବା। ପ୍ରାୟତଃ ଆମେ ଚେଷ୍ଟା କରିବା ଟୁ the point answer ଲେଖିବାକୁ, କାରଣ ଅଲଗା କିଛି ଲେଖିଦେଲେ ଆମକୁ କିଛି ଅଧିକ ମାର୍କ ମିଳିଯିବ ବୋଲି ଆମେ ଆଶା କରିବା ଭୁଲ। ଟୁ the point answer ଲେଖିଲେ ଆବଶ୍ୟକ ଅନୁଯାୟୀ ଆମକୁ ମାର୍କ ମିଳିବ ଏବଂ ସ୍ପେସ୍ରେ ମଧ୍ୟ ଫିଲ୍ଅପ୍ ହେଇପାରିବ। ଆଉ ଚେଷ୍ଟା କରିବା କିପରି ବିନା କଟାକଟି କରିକି, ବିନା କୌଣସି ଖାତାକୁ ଅପରିଷ୍କାର ନ କରିକି ପୁରା ଟୁ the point answer ଲେଖିକି ଖାତାକୁ କମ୍ପ୍ଲିଟ୍ କରିବା।
ବିଲକୁଲ। ଏନେଇକି ଜଣେ କଲର ଅଛନ୍ତି, କଥା ହୋଇଯିବା। ଶୁଭଲକ୍ଷ୍ମୀ କଲ୍ କରିଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି ଶୁଭଲକ୍ଷ୍ମୀ?
ହଁ, ମୁଁ ଚାହୁଁଛି କି ଯୋଉ ଆମେ ଏକ୍ଜାମକୁ ଯାଉଛେ, ଏକ୍ଜାମକୁ ଯିବାକୁ ଯୋଉ ଯାଉଛେ ଆମେ କ'ଣ ଏକ୍ଜାମ ବୋର୍ଡ ଦରକାର, ଏକ୍ଜାମ ବୋର୍ଡ ନେଇକି ଯିବୁ ନା ତା ସହିତ ଆଉ
ସାଙ୍ଗରେ କ'ଣ ନେଇକି ଯିବେ?
ହଁ।
ଠିକ ଅଛି ସାର୍।
ହଁ, ଆମେ ମନେ ରଖିବା ଦରକାର, ଆମକୁ ଆମ ଟିଚର ମାନେ ବି ମଧ୍ୟ କହିଥିବେ, ଏକ୍ଜାମ ହଲକୁ କୌଣସି ପ୍ରକାରର ସାମଗ୍ରୀ ଯିବ ନାହିଁ। ଇଭିନ୍ ଆମେ ଯେଉଁ ବୋର୍ଡ ନେଉଛେ, ଏକ୍ଜାମ ବୋର୍ଡ ଆମେ ପକେଇକି ଲେଖିବା ପାଇଁ ରାଇଟିଂ ବୋର୍ଡ, ସେ ବୋର୍ଡ ମଧ୍ୟ ସେଠିକି ଆଲାଉ ନାହିଁ। ହଁ, ଖୁବ୍ ବେଶୀରେ ଆମେ ପାଣି ବୋତଲ ନେଇପାରିବା। କେବଳ ଆମର ଲେଖା ଲେଖି କରିବା ପାଇଁ ଯାହା ଇନଷ୍ଟ୍ରୁମେଣ୍ଟ ଦରକାର ଅଛି, ଯେମିତି ମାଥମେଟିକ୍ସ ଦିନ ଆମର ଗୋଟେ ଇନଷ୍ଟ୍ରୁମେଣ୍ଟ ବକ୍ସ ଦରକାର ଅଛି, ତ ସେଇ ଜିନିଷ ନେବା। ଆଉ ସବୁବେଳେ ମନେ ରଖିବା, ଆମ ଆଡ଼ମିଟ୍ କାର୍ଡ଼ଟି ଆମ ସାଙ୍ଗରେ ଅଛି, ଡ୍ୟୁଲି ମାନେ ସାଇନ୍ ଆମେ ନିଶ୍ଚିତ ଭାବେ ଆମ ସ୍କୁଲ ମାନଙ୍କରୁ ପାଇଥିବା। ତ ଆଡ଼ମିଟ୍ କାର୍ଡ଼ଟି ଆମ ସାଙ୍ଗରେ ଅଛି। ୱିଦାଉଟ୍ ଆଡ଼ମିଟ୍ କାର୍ଡ଼ ଆମକୁ ଏକ୍ଜାମକୁ ଆଲାଉ ହେବ ନାହିଁ ସିଟ୍ କରିବା ପାଇଁ।
ଆଉ ଆମର ଯଦି ଆଜିକାଲି ତ ସବୁଠି ୟୁନିଫର୍ମ ଅଛି, ଆମେ ୟୁନିଫର୍ମ ପିନ୍ଧିବା। ଗୋଟେ ଛାତ୍ର ହିସାବରେ ବା ଛାତ୍ରୀ ହିସାବରେ ଆମେ ଏକ୍ଜାମ ହଲ୍କୁ ପ୍ରବେଶ କରୁଛେ, I card ଅଛି, ତାକୁ ନେଇକି ଯିବା। ଆଉ ଅଲଗା କୌଣସି ଇଲେକ୍ଟ୍ରୋନିକ୍ ଗାଜେଟ୍ସ ହଉ ବା ଇଭିନ୍ ଆମର ଏ ଘଣ୍ଟା ଗୁଡ଼ାକ ମଧ୍ୟ ଆଜିକାଲି ଆଉ ସବୁ ମାନେ ଆଲାଉ କରାହେଉନି, ସେଗୁଡ଼ିକ ଆମେ ନେବା ନାହିଁ। ଆମ ପରୀକ୍ଷା ହଲ୍ରେ ଆମକୁ ଟାଇମ୍ ଟୁ ଟାଇମ୍ ଆମକୁ ସବୁ ଗୁଡ଼ାକ ଜଣାଇ ଦିଆଯାଉଛି, ତ ସେଇ ସବୁର କିଛି ଆବଶ୍ୟକ ନାହିଁ। ଯେତେ ଆମେ ଶରୀରକୁ ମଧ୍ୟ ବୋଝମୁକ୍ତ କରିବା, ମନକୁ ବୋଝମୁକ୍ତ କରିବା ସହିତ ଶରୀରକୁ ମଧ୍ୟ ବୋଝମୁକ୍ତ କରିବା, ସାଙ୍ଗରେ କେବଳ ପେନ୍ ନେଇକରି ହିଁ ଯିବା, ପାଣି ବୋତଲଟେ ଖୁବ୍ ବେଶୀରେ ନେବା, ରୁମାଲ ଟିକେ ନେବା। ତ ଏତିକି କଥା ଆମେ ଦେଖିବା। ନିହାତି ଆବଶ୍ୟକ ଇନଷ୍ଟ୍ରୁମେଣ୍ଟ ଯେତିକି ଅଛି ସେତିକି କ୍ଲାସକୁ ନେଇକି ଯିବା, କିନ୍ତୁ ଆଡ଼ମିଟ୍ କାର୍ଡ଼ is ମଷ୍ଟ, ସେଇଟା ମନେ ରଖିବା। ପରୀକ୍ଷା ହଲ୍ରେ ଯାଇକରି ଶାନ୍ତ ଚିତ୍ତରେ ବସିବା, ମୁଁ ନିଶ୍ଚିତ ଭାବରେ ଏଇଟା ଭଲ ଭାବରେ ପଢ଼ିବି ଏବଂ ଭଲ ଆନ୍ସର୍ ଦେବି, ଏଇଟା ଭାବିବା। ଯେମିତି କଥା ଆସିଲା ଯେ ଯାହା ଲେଖିବି ଯେମିତି କଟାକଟି ନ ହୁଏ। ଆଚ୍ଛା, ଏସବୁ ପରେ ମଧ୍ୟ ଆମର ଗୋଟେ କିନ୍ତୁ ରହିଥାଏ। ଯଦି କୌଣସି କାରଣରୁ ଗୋଟେ ପ୍ରଶ୍ନର ଉତ୍ତର ମୋତେ ଭୁଲ ଭାବରେ ମୁଁ ଲେଖି ଦେଇଛି, ତ ମୋ ମତରେ ସେଇଟାକୁ ଆଉ ଓଭର ରାଇଟିଂ କରିବା ଏମିତି ଏତେ ଦୂର ଭଲ କଥା ନାହିଁ। ଯଦି ଗୋଟେ 2 ଲାଇନ୍, 4 ଲାଇନ୍ ବା ପାରାଗ୍ରାଫ ଗୋଟେ ହେଇଯାଇଛି, ତାକୁ ଆମେ ଗୋଟେ ପୁରା ବ୍ଲକ୍ କରିଦେବା, ଗୋଟେ ଚାରିପଟରେ ତାର ଲାଇନ୍ ଟାଣିଦେବା, ମଝିରେ ଗୋଟିଏ ଗାର ଏମୁଣ୍ଡ ଗୋଟେ ଡାଇଗନାଲି ଗୋଟିଏ କର୍ଣ୍ଣରରୁ ଆଉ ଗୋଟିଏ କର୍ଣ୍ଣରକୁ ଗୋଟେ ଲାଇନ୍ ଟାଣିଦେବା। ଏଇ ଜାଗାଟି ଏଇ ଜିନିଷଟା
ଯାହାଫଳରେ ଅଧିକା କଟାକଟି ହେବ ନାହିଁ ଏବଂ ତା ପରବର୍ତ୍ତୀ ସମୟରେ ପରିଷ୍କାର କରି ଉତ୍ତରକୁ ମଧ୍ୟ ଲେଖିଲେ ପରୀକ୍ଷକଙ୍କୁ ଦେଖିବାରେ କିଛି ଅସୁବିଧା ହେବ ନାହିଁ।
ଲେଖିବା ପାଇଁ ହେବ। ଆମେ ମଧ୍ୟ ଆଗଟାକୁ ଦେଖିବା ପାଇଁ ହେଲେ ଆମକୁ ଭୁଲ ଭାଲ ହବ ଏମିତି ଭାବରେ ଆମେ ନିଶ୍ଚିତ ପରୀକ୍ଷା ଦେବା, ଭଲ ହବ।
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରୁଛୁ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଏବଂ ରୁଦ୍ରନାରାୟଣ, ଆପଣଙ୍କର ସମସ୍ତ ଉପଦେଶ ଏବଂ ସଜେସନ ନିଶ୍ଚିତ ଭାବରେ ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି ବର୍ତ୍ତମାନ ମାଟ୍ରିକ ପରୀକ୍ଷା, ସେମାନଙ୍କ ପାଇଁ ଉପାଦେୟ ହୋଇପାରିବ ଏବଂ ସେମାନେ ଏଥିରୁ କିଛି ଜ୍ଞାନ ଆହରଣ କରିବେ, ସେଇ ହିସାବରେ ସେମାନେ ପରୀକ୍ଷାରେ ଲେଖିବା ପାଇଁ ଚେଷ୍ଟା କରିବେ ଏବଂ ସେଇ ହିସାବରେ ରିଭିଜନ ସେମାନଙ୍କର ରହିବ, ପ୍ରସ୍ତୁତି ସେମାନଙ୍କର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଏବଂ ବର୍ତ୍ତମାନ ରୁଦ୍ର, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।